ସଂସଦ ନିର୍ବାଚନକୁ ନେଇ ଛକାପଞ୍ଝା। କ୍ୟାମ୍ପସ ସୁରକ୍ଷାକୁ ପ୍ରସଙ୍ଗ କରି ଅଗଷ୍ଟ ୧ରୁ ୧୪ ଦିନ ଧରି ଅଭିଯାନ କରିବ ବିଜେଡି। ଦଳର ଅଭିଯୋଗ, ବିଜେପିର ଛାତ୍ର ସଂଗଠନ ହାତରୁ ଖସିଗଲାଣି କଲେଜ। ବିଜେପିର ପାଲଟା ପ୍ରଶ୍ନ, ୬ ବର୍ଷ ହେବ କ୍ୟାମ୍ପସରେ ନିର୍ବାଚନ ବନ୍ଦ କରିଛି କିଏ? ଛାତ୍ରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ କ୍ୟାମ୍ପସ ରାଜନୀତିକୁ କଂଗ୍ରେସ ବି କୁଦିଲା। ଏଥର କ୍ୟାମ୍ପସରେ ହେବ କି ଛାତ୍ର ସଂସଦ ନିର୍ବାଚନ, ନା ପୂର୍ବ ବର୍ଷ ପରି ଏଥର ବି ଟଳିବ ନିର୍ବାଚନ? ଛାତ୍ର ସଂସଦ ନିର୍ବାଚନକୁ ନେଇ ଜୋର ଧରିଲା ରାଜନୀତି। ଚଳିତ ବର୍ଷ କଲେଜ ନିର୍ବାଚନ ହେବ କି ନାହିଁ, ତାକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ଆଉ ଏସବୁ ଭିତରେ କ୍ୟାମ୍ପସ ପଲିଟିକ୍ସରେ ନିଜକୁ ଆକ୍ଟିଭ କଲାଣି ବିଜେଡି ଯୁବ ଓ ଛାତ୍ର ୱିଙ୍ଗ। ଛାତ୍ରୀଙ୍କ ସୁରକ୍ଷାକୁ ପ୍ରସଙ୍ଗ କରି ଅଗଷ୍ଟ ୧ରୁ ଅଗଷ୍ଟ ୧୪ ଯାଏଁ ରାଜ୍ୟ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିବ ଦଳ। ବିଜେଡି କହିଛି, କଲେଜ ନିର୍ବାଚନକୁ ଡରିଗଲାଣି ବିଜେପି ଓ ତାଙ୍କ ଛାତ୍ର ସଂଗଠନ। ସେପଟେ କଂଗ୍ରେସ ମଧ୍ୟ ବିଜେଡି ସହ ସ୍ୱର ମିଶାଇଛି।
ଛାତ୍ର ସମାଜ, ଯୁବ ସମାଜ ଭିତରେ ସଚେତନତା ଆସୁଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ କେମିତି ପ୍ରତିବାଦ ନ ହେଉ ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେମାନେ ଭୟଭୀତ, ତାଙ୍କ ସପକ୍ଷରେ କେହି ନାହାନ୍ତି। ତାଙ୍କର କେଉଁଠି ଅଛି ଯାଉ ଖସିବ, ସେ ଅଲରେଡ଼ି ତ ଖସଡ଼ା ରାସ୍ତାରେ ଗଲେଣି ବିଜେପି ବାଲା।
ଯେଉଁ କଲେଜ ନିର୍ବାଚନ ଅଛି, ସରକାର କରିବେ କି ନାହିଁ ଭୟ କରୁଛନ୍ତି କଂଗ୍ରେସକୁ, ବିଜେଡିକି ବୋଧେ ଭୟ କରୁଛନ୍ତି। ଯେ ଛାତ୍ର ନେତା ଯଦି କ୍ୟାମ୍ପସକୁ ନ ଯିବେ, ଆଉ କ'ଣ ତମେ ଏମଏଲଏ ମନ୍ତ୍ରୀ ମାନେ ଯିବ? ଡରୁଛନ୍ତି ଯେହେତୁ ତାଙ୍କର ବର୍ତ୍ତମାନ ଛାତ୍ର ସଂଗଠନ ଜିରୋ। ବିଜେପି ଆସୁ ଆସୁ ଆସିଗଲା, ହଉ ହଉ ହେଇଗଲେ, କିନ୍ତୁ ତାର ତଳ ସ୍ତରରେ ସଂଗଠନ ନାହିଁ।
ତେବେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା କାଉଣ୍ଟର କରିଛି ବିଜେପି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଛାତ୍ର ସଂସଦ ନିର୍ବାଚନ ବିଜେଡି ବନ୍ଦ କରିଥିଲା, ଆମ ହାତରୁ କେମିତି ଖସିଗଲା କଲେଜ?
କଲେଜ ନିର୍ବାଚନ କୋଉଠି ହେଉଥିଲା ଯେ କଲେଜ ଖସିଗଲା କି ରହିଲା ଜଣାପଡ଼ିବ? ଆରେ କିଛି ପ୍ରଭାବ ତାର ନାହିଁ।
ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ କଲେଜ କ୍ୟାମ୍ପସରେ ମଧ୍ୟ ପ୍ରବଳ ତାତି ଦେଖିବାକୁ ମିଳିଛି। ଏବିଭିପି କହିଛି, ପୂର୍ବ ବିଜେଡି ସରକାର ନିର୍ବାଚନ ବନ୍ଦ କରିଥିବାରୁ କଲେଜ ସ୍ତରରେ ଛାତ୍ର ନେତୃତ୍ୱ ସୃଷ୍ଟି ହୋଇପାରୁନଥିଲେ। ଅନ୍ୟ ଛାତ୍ର ସଂଗଠନ ନିର୍ବାଚନ ସପକ୍ଷରେ ଦାବି କରି ସରକାର କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଯେଉଁ ହୀନ ରାଜନୀତି ବା ଯେଉଁ ମିଛ ଡ୍ରାମା, କଲେଜ ମାନେ ସବୁ ଯାଇକି ଘେରାଉ କରିବା, ଛାତ୍ରୀମାନଙ୍କୁ ଅସଦ୍ ଆଚରଣ କଥା ଯେଉଁ ବିଷୟ ଆସେ, ଏ ବିଷୟରେ ବି ବିଜେଡ଼ି ମାନେ କେବେ ପଛଘୁଞ୍ଚା ଦେଇନାହିଁ। ତାଙ୍କର ସବୁ କୋଅପରେଟର ଧରା ପଡ଼ୁଛନ୍ତି କି ଅଲଗା ପିଲାମାନେ ସବୁ ଜେଲ୍ ଯାଉଛନ୍ତି। କେମିତି ତାଙ୍କର ଦୋଷ ଦୁର୍ବଳତା ଦେଖା ନଯାଉ, ସେ ନେଇକି ସେମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଥିଲେ।
ଭାବୁଛି ଏଥର କଦାପି ସେମାନେ ଇଲେକ୍ସନ୍ କରିବେନି, ଆଉ ଯଦି ଇଲେକ୍ସନ୍ କଲେ ସେମାନେ ବହୁତ ଖରାପ ଭାବରେ ହାରିବେ। ଏବଂ ବିଜୁ ଛାତ୍ର ଜନତା ଦଳ ସାଙ୍ଗରେ ପିଲାମାନେ, ହଜାର ହଜାର ପିଲା ଏଫ୍ଏମ୍ କଲେଜ କୁହନ୍ତୁ, ଓଡ଼ିଶା ସାରାର କଲେଜ କୁହନ୍ତୁ, ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଯୋଡ଼ି ହେଉଛନ୍ତି। ଏବଂ ଯଦି ଇଲେକ୍ସନ୍ ଏଥର ହୁଏ, ଆମର ବିଜୁ ଛାତ୍ର ଜନତା ଦଳ ପ୍ୟାନେଲ୍ ନେବ, ସବୁ କଲେଜରେ ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ରେଜଲ୍ଟ ହେବ।
ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଅଛି, ଆମେ ଆପଣମାନଙ୍କ ମଧ୍ୟରେ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛୁ କି ଯଥାଶୀଘ୍ର ଆପଣମାନେ ମାନେ ସାଂସଦ ନିର୍ବାଚନ, ସଂସଦ ନିର୍ବାଚନ ପାଇଁ, ଛାତ୍ର ସଂସଦ ନିର୍ବାଚନ ପାଇଁ ଆପଣମାନେ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରନ୍ତୁ ଏବଂ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରନ୍ତୁ। ଯଥାଶୀଘ୍ର ବିଜ୍ଞପ୍ତି ବାହାରିବା ଦରକାର।
୨୦୧୭ରେ ଶେଷ ଥର ପାଇଁ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। ୨୦୧୮ରେ ବାତ୍ୟା ତିତଲି, ୨୦୧୯ରେ କ୍ୟାମ୍ପସ ଅଶାନ୍ତି, ୨୦୨୦ରେ କୋଭିଡ ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନ ଟାଳିଥିଲେ ସରକାର। ତା ପରଠୁ ବାହାନା ନଥିଲେ ବି ବିନା କାରଣରେ କଲେଜରେ ହେଉନି ନିର୍ବାଚନ। ଏବେ ବିଜେପି ସରକାର ଆସିବା ପରେ ନିର୍ବାଚନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆଗକୁ ନିର୍ବାଚନ ବିଜ୍ଞପ୍ତି କେବେ ବାହାରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାରିପଦାରୁ ରଞ୍ଜନ ଦାସ, ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଓ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।